My dear friends, I am Ali and you are watching Fact Check Bharati YouTube channel. ଆଜି ଯେଉଁ ଟପିକ୍ ଇଂଲିଶର ଡିସ୍କସନ୍ କରିବାକୁ ଯାଉଛି, ବହୁତ ଇଣ୍ଟରେଷ୍ଟିଂ ଏବଂ ନଲେଜେବୁଲ୍। ଆପଣ ଜାଣିଥିବେ ଏବଂ ନିଜର ଅନୁଭୂତି ମଧ୍ୟ ଥିବ, ଯେକୌଣସି ନୂଆ ଜିନିଷ କିଣିଲେ ପ୍ରଥମେ ଆମେ ତାକୁ ପୂଜା କରିଥାଉ ଏବଂ ଖରାପ ନଜର ଦାଉରୁ ରକ୍ଷା ପାଇବା ପାଇଁ ନଜର ବଟୁ ଲଗାଯାଇଥାଏ। ଉଦାହରଣ ସ୍ୱରୂପ, ନୂଆ ଘର ଆଗରେ ପାଣି କଖାରୁ ଓ ନୂଆ ଗାଡ଼ି ଆଗରେ ଲେମ୍ବୁ ଓ କଞ୍ଚାଲଙ୍କା, ଏଭଳି ଅନ୍ୟ କିଛି। ଆପଣ ବୁଝିପାରୁଥିବେ ମୁଁ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ହଁ, ସେଇ ଖରାପ ନଜର, ଖରାପ ନଜର ପଡ଼ିଯିବା, ଖରାପ ନଜର ଦାଉରୁ ରକ୍ଷା ପାଇବା, ଖରାପ ନଜରକୁ ଉତାରିବା, ଏଭଳି ଅନେକ କିଛି। ଚାଲନ୍ତୁ ଏଗୁଡ଼ିକର ଗୋଟି ଗୋଟି କରି ଡିସ୍କସନ୍ କରିବା।
ଖରାପ ନଜରକୁ ଇଂଲିଶରେ କହିବା ଇଭିଲ୍ I. ଖରାପ ନଜର ଶିକାର ହେବା, catch the evil eye. ଖରାପ ନଜର ପକାଇବା, cast the evil eye. ଖରାପ ନଜରରୁ ବଞ୍ଚିବା, ward off the evil eye. ଖରାପ ନଜର ଉତାରିବା, cast off the evil eye. ଚାଲନ୍ତୁ ଏଗୁଡ଼ିକୁ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟି ଗୋଟି କରି ବୁଝିବା। ତୁମକୁ ଖରାପ ନଜର ପଡ଼ିଯିବ। You will catch the evil eye. ତୁମକୁ ଖରାପ ନଜର ପଡ଼ିଯିବ। You will catch the evil eye. ମୋତେ ଖରାପ ନଜର ପଡ଼ିଯାଇଛି। I have caught the evil eye. ମୋତେ ଖରାପ ନଜର ପଡ଼ିଯାଇଛି। I have caught the evil eye. ମୋ ବିଜନେସ୍କୁ କାହାର ଖରାପ ନଜର ପଡ଼ିଯାଇଛି। My business has caught someone's evil eye. ମୋ ବିଜନେସ୍କୁ କାହାର ଖରାପ ନଜର ପଡ଼ିଯାଇଛି। My business has caught someone's evil eye. ତୁମକୁ କାହାର ଖରାପ ନଜର ପଡ଼ିଯାଇଛି? Whose evil eye have you caught? ତୁମକୁ କାହାର ଖରାପ ନଜର ପଡ଼ିଯାଇଛି? Whose evil eye have you caught? ତାପରେ ଆସିଲା ୱାର୍ଡ଼ ଅଫ୍। ଖରାପ ନଜରରୁ ବଞ୍ଚିବା ପାଇଁ କେତେ କ'ଣ କରୁଛେ। ଖରାପ ନଜରରୁ ବଞ୍ଚିବା ପାଇଁ ଇଂଲିଶରେ କହିବା ward off the evil eye. ଅନ୍ୟ ଯେକୌଣସି ପରିସ୍ଥିତିରେ ନିଜକୁ କାହାଠାରୁ ବଞ୍ଚାଇବା ପାଇଁ କେବଳ ୱାର୍ଡ଼ ଅଫ୍ ବ୍ୟବହାର କରିପାରିବେ। ଯେମିତିକି, We use umbrella to ward off the sun. ସୂର୍ଯ୍ୟଠାରୁ ବଞ୍ଚିବା ପାଇଁ ଆମେ ଛତା ବ୍ୟବହାର କରୁ। We use umbrella to ward off the sun. ସୂର୍ଯ୍ୟଠାରୁ ବଞ୍ଚିବା ପାଇଁ ଆମେ ଛତା ବ୍ୟବହାର କରୁ। ସେକେଣ୍ଡ ଏକ୍ଜାମ୍ପଲ୍ ହେଲା, ଖରାପ ନଜର ଠାରୁ ବଞ୍ଚିବା ପାଇଁ ଏକ ଡେଉଁରିଆ ପିନ୍ଧିନିଅ। Wear this amulet to ward off the evil eye. Wear this amulet to ward off the evil eye. Third example ହେଲା, ଖରାପ ନଜରରୁ ବଞ୍ଚିବା ପାଇଁ ଘର ଆଗରେ ଏହି ନଜର ବଟୁ ଲଗାଇ ଦିଅ। ନଜର ବଟୁକୁ ଇଂଲିଶରେ କହିବା charm. Hang this charm outside the house to ward off the evil eye. Hang this charm outside the house to ward off the evil eye. ଆପଣ ମାର୍କେଟରେ ଏମିତି ଜିନିଷ ଦେଖିଥିବେ, ଘରେ କିମ୍ବା ଦୋକାନର ଆଗରେ ଝୁଲା ଯାଇଥାଏ। ଏହାକୁ ଗୁଡ୍ ଲକ୍ ଚାର୍ମ କହନ୍ତି। ଆସନ୍ତୁ ପରିସ୍ଥିତି ଅନୁସାରେ ଆଲୋଚନା କରିବା। କେହି ଜଣେ ଆପଣଙ୍କୁ ଖରାପ ନଜର ପକାଉଛି, ତ ସେ ଖରାପ ନଜରରୁ ଆପଣଙ୍କ ଉପରେ ସେ ଖରାପ ନଜର କ୍ୟାଷ୍ଟ କରୁଛି। ଆପଣ କ'ଣ କରିବେ ନା, ଆପଣ ସେଇ ଇଭିଲ୍ ଆଇକୁ ୱାର୍ଡ଼ ଅଫ୍ କରିପାରିବେ। ଯଦି ଅଲରେଡ଼ି ନଜର ପଡ଼ିଯାଇଛି ବା ଖରାପ ନଜର ପଡ଼ିଯାଇଛି, ସେଇ ଖରାପ ନଜର ବା ଇଭିଲ୍ ଆଇକୁ କ୍ୟାଷ୍ଟ ଅଫ୍ କରିପାରିବେ ବା ସେଇ ଖରାପ ନଜରକୁ ଉତାରି ପାରିବେ। ଖରାପ ନଜର ଉତାରିବା ପାଇଁ ଆମକୁ କ'ଣ କରିବା ଉଚିତ? What should we do to cast off the evil eye? ଖରାପ ନଜର ଉତାରିବା ପାଇଁ ଆମକୁ କ'ଣ କରିବା ଉଚିତ? What should you do to cast off the evil eye? ଯଦି ଆମକୁ କହିବାକୁ ପଡ଼ିବ ଖରାପ ନଜର ଉତାରିବା ପାଇଁ କେଉଁ ଉପାୟ ଅଛି? What is the remedy to cast off the evil eye? ଖରାପ ନଜର ଉତାରିବା ପାଇଁ କେଉଁ ଉପାୟ ଅଛି? What is the remedy to cast off the evil eye? ତୁମେ କ'ଣ ଖରାପ ନଜରରେ ବିଶ୍ୱାସ ରଖୁଛ? Do you believe in evil eye? ତୁମେ କ'ଣ ଖରାପ ନଜରରେ ବିଶ୍ୱାସ ରଖୁଛ? Do you believe in evil eye? ମୁଁ ଏମିତି ଖରାପ ନଜରରେ ବିଶ୍ୱାସ ରଖେନି। I don't believe that there is something like evil eye. ମୁଁ ଏମିତି ଖରାପ ନଜରରେ ବିଶ୍ୱାସ ରଖେନି। I don't believe that there is something like the evil eye. ପାଶ୍ଚାତ୍ୟ ଦେଶମାନଙ୍କରେ ଖରାପ ନଜରକୁ ବିଶ୍ୱାସ କରନ୍ତିନି, କିନ୍ତୁ ଏଇଭଳିଆ ଗୋଟିଏ ଜିନିଷକୁ ମାନନ୍ତି, ଯାହାକୁ ଇଂଲିଶରେ କହିବା ଜିଙ୍କ୍ସ, JINX, ଯାହାର ଅର୍ଥ ଅଶୁଭ ସୂଚକ ବ୍ୟକ୍ତି ବା ପଦାର୍ଥ। ଆମେ ଯେପରି କହୁଛନ୍ତି ଖରାପ ନଜର ପକାଇ ଦେବନି, Don't cast the evil eye, ସେହିପରି ସେମାନେ କହନ୍ତି Don't jinx it.
ଏବଂ ଯେଉଁ ବ୍ୟକ୍ତି ବା ଜିନିଷ ଅଶୁଭ ସୂଚକ ହୋଇଥାଏ, ତାକୁ କହନ୍ତି ଜିଙ୍କ୍ସଡ। ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ଘରକୁ ଯିଏ ବି ଭଡ଼ାଟିଆ ଆସେ, ତାର କିଛି ନା କିଛି ଅଘଟଣ ଘଟିଥାଏ। ତେବେ ଏଠାରେ ସେ ଘରକୁ କହିବା "The house is jinxed." ଆମେ କୁଆଡ଼େ ଗଲାବେଳେ ଯଦି ବିଲେଇ ଆଗରେ ପଳାଏ, ତେବେ ଆମେ ଏହାକୁ ଅଶୁଭ ସଂକେତ ଭାବୁଛେ। ଏହାକୁ ଇଂଲିଶରେ ବ୍ୟାଡ୍ ଓମେନ୍ କୁହାଯାଏ। When a black cat crosses your path, it is a bad omen. ଅଶୁଭ ସଂକେତର ବିପରୀତ ଶୁଭ ସଂକେତ। ଏହାକୁ ଇଂଲିଶରେ କହନ୍ତି ଗୁଡ୍ ଓମେନ୍। ଯଦି ଦର୍ପଣ ଭାଙ୍ଗେ, ଏହା ଏକ ଶୁଭ ସଂକେତ। If a mirror breaks, it is a good omen. ଆପଣ ଇଂଲିଶ ଫିଲ୍ମରେ ଦେଖିଥିବେ, ଯଦି ଭବିଷ୍ୟତରେ କୌଣସି ଅଘଟଣରୁ ରକ୍ଷା ପାଇବା ପାଇଁ ବା ତା'ଠାରୁ ଦୂରେଇ ରହିବା ପାଇଁ ଟଚ୍ ଉଡ୍ କହି କୌଣସି କାଠକୁ ଟଚ୍ କରିଥାନ୍ତି। ଟଚ୍ ଉଡ୍କୁ ଆମେରିକାନ ଇଂଲିଶରେ କହନ୍ତି ନକ୍ ଅନ୍ ଉଡ୍। ଆପଣ ଭାବୁଥିବେ, କେବଳ ଟଚ୍ ଉଡ୍ ବା ନକ୍ ଅନ୍ ଉଡ୍ କାହିଁକି କୁହାଗଲା? ଟଚ୍ ଆଇରନ୍, ଟଚ୍ ଷ୍ଟିଲ୍ କାହିଁକି କୁହାଗଲାନି? ଟଚ୍ ଉଡ୍ କହିବା ପଛରେ ଗୋଟିଏ କାରଣ ଅଛି। ଅତୀତରେ ଲୋକମାନେ କାଠରେ ଇଭିଲ୍ ସ୍ପିରିଟ୍ ବା ଦୁଷ୍ଟ ଆତ୍ମା ଲୁଚି ରହିବାର ବିଶ୍ୱାସ ରଖୁଥିଲେ। ତେଣୁ ଯେକୌଣସି ଶୁଭ କାମ କରିବା ପୂର୍ବରୁ କାଠକୁ ଟଚ୍ କଲେ ବା ନକ୍ କଲେ କାଠ ଭିତରେ ଥିବା ଆତ୍ମା ଡରି ସେଠାରୁ ପଳାଇଯିବ ଓ ପରେ ଆଉ ଅଘଟଣ ଘଟିବାର ସମ୍ଭାବନା କମିଯିବ। ଏହା ବିଶ୍ୱାସ ସେମାନେ ରଖୁଥିଲେ।